ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 30 ନଭେମ୍ବର, ଗୁରୁବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସ୍ୱାସ୍ଥ୍ୟ ବିଭାଗରେ 3036ଟି ପଦରେ ଭର୍ତ୍ତି ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ Assistant Administrative Officer, Assistant Dietitian, Engineer, Laundry Supervisor, Store Officer, Cashier, Audiologist and Speech Society, Coding Clerk ଆଦି 15ଟି ପଦବୀରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ଆଜାନ ପାଇଁ ମସଜିଦରେ ବ୍ୟବହାର ହେଉଥିବା ଲାଉଡସ୍ପିକର ଉପରେ ଲାଗିବନି କୌଣସି ପ୍ରତିବନ୍ଧକ। ଏନେଇ ଗତକାଲି ମାନ୍ୟବର ଗୁଜରାଟ ହାଇକୋର୍ଟ ରାୟ ଶୁଣାଇଛନ୍ତି। ଆଜାନ ପାଇଁ ଲାଉଡସ୍ପିକର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆବେଦନ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି। ଅଦାଲତ ଏହି ପିଆଇଏଲ୍କୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦିଲ୍ଲୀର ମୁଖ୍ୟ ସଚିବ ନରେଶ କୁମାରଙ୍କର କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। କୋର୍ଟ କହିଛନ୍ତି ଯେ ବର୍ତ୍ତମାନର ଆଇନ ଅନୁଯାୟୀ କେନ୍ଦ୍ର ସରକାରଙ୍କୁ ଏପରି କରିବାର ଅଧିକାର ରହିଛି। ନରେଶ କୁମାର 30 ନଭେମ୍ବର ଦିନ ପଦବୀରୁ ଅବସର ନେଇଥାନ୍ତି। କେନ୍ଦ୍ର ଆହୁରି 6 ମାସ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଡିସେମ୍ବର 2 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ପରବର୍ତ୍ତୀ ଖବର, ଭାରତୀୟ ଦଳ 2024ରେ ଶ୍ରୀଲଙ୍କା ଗସ୍ତ କରିବ। ସେଠାରେ ଦଳକୁ ଛଅଟି ହ୍ୱାଇଟ୍ ବଲ୍ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଥିରେ ତିନିଟି ଦିନିକିଆ ଏବଂ ତିନିଟି ଟି-20 ଆନ୍ତର୍ଜାତୀୟ ସାମିଲ ରହିଛି। ଏହି ହ୍ୱାଇଟ୍ ବଲ୍ ସିରିଜ୍ ଜୁଲାଇରେ ଖେଳାଯିବ। ଏହି ସିରିଜ୍ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଘୋଷଣା କରିଛି। 2024 ଭବିଷ୍ୟତ କାର୍ଯ୍ୟକାଳ ଶ୍ରୀଲଙ୍କା ଘୋଷଣା କରିଛି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାର 29 ନଭେମ୍ବର ବୁଧବାର ଲଗାତାର ଦ୍ୱିତୀୟ ଦିନ ଅଭିବୃଦ୍ଧି ସହ ବନ୍ଦ ହୋଇଛି। ବ୍ୟାଙ୍କିଂ, IT O auto ସେୟାରରେ ଅଭିବୃଦ୍ଧି ଯୋଗୁଁ ସେନ୍ସେକ୍ସ 728 ପଏଣ୍ଟ ଉପରକୁ ଉଠିଛି। ଏତିକି ବେଳେ ନିଫ୍ଟି 20,100କୁ ଛୁଇଁଛି। ଫଳରେ ସେୟାର ବଜାରରେ ଦିନକରେ ନିବେଶକଙ୍କ ସମ୍ପତ୍ତି 2.11 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍କେୱାଇର ଅବଧି ବୃଦ୍ଧି କରିଛନ୍ତି। ଆସନ୍ତା ନୂଆ ବର୍ଷଠାରୁ ଗରିବଙ୍କୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମୋଦି ସରକାରଙ୍କର ଏହି ଘୋଷଣା ଫଳରେ ଦେଶର 81 କୋଟି ଗରିବ ହିତାଧିକାରୀ ଲାଭବାନ ହେବେ। ପିଏମ୍ଜିକେୱାଇ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ପ୍ରତି ମାସରେ ମାଗଣାରେ 5 କେଜି ରାସନ ସାମଗ୍ରୀ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ନଭେମ୍ବର ଅର୍ଥାତ୍ ଆଜି ଅପରାହ୍ନ 4ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000ରୁ ଅଧିକ ନୂତନ ନିଯୁକ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂତନ ଭାବେ ନିଯୁକ୍ତି ସରକାରୀ କର୍ମଚାରୀଙ୍କୁ ମଧ୍ୟ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର, 314 ବ୍ଲକରେ ହେବ କଏନ୍ ଏକ୍ସଚେଞ୍ଜ ମେଳା। 50 ପଇସାରୁ 20 ଟଙ୍କିଆ କଏନ୍ ସାଧାରଣ ଜନତା ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଡିସେମ୍ବରରୁ ଫେବୃଆରୀ ଯାଏଁ 3 ମାସରେ ସମସ୍ତ ବ୍ଲକରେ କଏନ୍ ଏକ୍ସଚେଞ୍ଜ ମେଳା ଚାଲିବ। ମେଳାରେ ଚିରାଫଟା ନୋଟ୍ ବି ବଦଳାଇ ହେବ। ବର୍ତ୍ତମାନ ମଧ୍ୟ 2000 ଟଙ୍କିଆ ନୋଟ୍ ଅଦଳ ବଦଳ ଚାଲିଛି। ବ୍ୟକ୍ତିଗତ ଭାବେ 5 ଖଣ୍ଡ 2000 ଟଙ୍କିଆ ନୋଟ୍ ଗ୍ରହଣ କରାଯାଇଛି। ହେଲେ ପୋଷ୍ଟାଲ ମାଧ୍ୟମରେ 2000 ଟଙ୍କିଆ ନୋଟ୍ ବଦଳରେ ପରିମାଣକୁ ବୃଦ୍ଧି କରାଯାଇଛି ବୋଲି କହିଛି ଆରବିଆଇ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପ୍ରସଙ୍ଗରେ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ଏଯାଏଁ ବାତ୍ୟା ନେଇ କୌଣସି ସୂଚନା ମିଳିନି। ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଯଦି କୌଣସି ସୂଚନା ଆସିବ, ସେହି ହିସାବରେ ପ୍ରସ୍ତୁତ କରିବୁ। ଭାରତୀୟ ପାଣିପାଗ କେନ୍ଦ୍ରର ସଦ୍ୟତମ ସୂଚନା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଡିସେମ୍ବର 5 ପରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ ଭଳି ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ରହିଛି। ପରବର୍ତ୍ତୀ ଖବର, ଡିଜିଟାଲ ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର 70 ଲକ୍ଷ ମୋବାଇଲ ଫୋନ୍ ନମ୍ବରକୁ ବନ୍ଦ କରିଦେଇଛନ୍ତି। ଏସବୁ ମୋବାଇଲ ନମ୍ବର ସଂଯୋଗ ଥିବା ଆକାଉଣ୍ଟରେ ସନ୍ଦିଗ୍ଧ ଆର୍ଥିକ କାରବାର ହୋଇଛି। ଆର୍ଥିକ ସେବା ବ୍ୟାପାର ବିଭାଗ ସଚିବ ବିବେକ ଯୋଶୀ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 5 ତାରିଖରେ ମାର୍ଗଶିର ଅଷ୍ଟମୀ ତିଥିରେ ପଡ଼ୁଛି ପ୍ରଥମାଷ୍ଟମୀ। ତେଣୁ ପ୍ରଥମାଷ୍ଟମୀ ପୂର୍ବଦିନ ଅର୍ଥାତ୍ ସପ୍ତମୀ ତିଥି ଡିସେମ୍ବର 4ରେ ଠାକୁରଙ୍କ ମଉଳା କ୍ଷେତ୍ର କରାଯାଉଥିବା ପ୍ରାଚୀର ଅଧିଷ୍ଠାତା ଦେବତା ଶ୍ରୀ ମାଧବଙ୍କର ପୀଠରୁ ଶ୍ରୀକ୍ଷେତ୍ରକୁ ପଢ଼ୁଆର ଭାର ଯାତ୍ରା ବାହାରିବ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପଦରେ ରହିବେ ରାହୁଲ ଦ୍ରାବିଡ଼। ଏନେଇ ଗତକାଲି ବିସିସିଆଇ ଘୋଷଣା କରିଛି। ତେବେ ରାହୁଲଙ୍କର ଚୁକ୍ତି ମିଆଦ ବୃଦ୍ଧି କରାଯାଉଥିବା ନେଇ ବିସିସିଆଇ ସୂଚନା ଦେଇଛି।
ଏହା ସହିତ ଅନ୍ୟ ସପୋର୍ଟ ଷ୍ଟାଫ୍ ଏବଂ ଏନ୍ସିଏ ଅଧ୍ୟକ୍ଷ ଲକ୍ଷ୍ମଣଙ୍କର ମଧ୍ୟ କାର୍ଯ୍ୟକାଳ ବଢ଼ିଥିବା ବିସିସିଆଇ କହିଛି। ପରବର୍ତ୍ତୀ ଖବର, ଦୀର୍ଘ 17 ଦିନ ପରେ ଉତ୍ତରାଖଣ୍ଡ ଟନେଲରେ ଫସି ରହିଥିବା ସମସ୍ତ 41 ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ହସ୍ପିଟାଲରେ ରଖାଯାଇଛି। ସମସ୍ତଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିଲେ ମଧ୍ୟ ସେମାନଙ୍କୁ ମେଡିକାଲ ନିରୀକ୍ଷଣରେ ରଖାଯିବ ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ଏଥିସହ ଉଦ୍ଧାର ହୋଇଥିବା ସମସ୍ତ 41 ଜଣ ଶ୍ରମିକଙ୍କୁ ଉତ୍ତରାଖଣ୍ଡ ସରକାର ଲକ୍ଷେ ଟଙ୍କା ଲେଖାଏଁ ଦେବେ। ଏହା ବାଦ ସୁସ୍ଥ ହେବା ପରେ ସମସ୍ତଙ୍କୁ ନିଜ ନିଜର ରାଜ୍ୟକୁ ପଠାଇବେ ବୋଲି ଧାମି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟହୁଦୀ ବିରୋଧରେ ନେଇ ସମାଲୋଚନାର ସମ୍ମୁଖୀନ ହେଉଥିବା ଏଲନ୍ ମସ୍କ ସୋମବାର ଇସ୍ରାଏଲରେ ପହଞ୍ଚି ସେଠାରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତ କରିଛନ୍ତି। ପରବର୍ତ୍ତୀ ଖବର, ମଦ୍ୟପ ଓ ଅପରାଧୀଙ୍କ ପାଇଁ ନିଯୁକ୍ତି ସୁଯୋଗ ବିଜ୍ଞାପନ ଦେଲା ଏହି କମ୍ପାନୀ। ଏହି ପଦବୀ ଅଷ୍ଟ୍ରେଲିଆର ତସମାନିଆ ଦ୍ୱୀପର ଏକ ପବ୍ରେ ଏହି ନିଯୁକ୍ତି ବିଜ୍ଞାପନ ବାହାରିଛି। ଯୋଗ୍ୟତାରେ ମଦ୍ୟପ ଓ ଅପରାଧୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ବିଜ୍ଞାପନରେ କୁହାଯାଇଛି, ଆଗକୁ ଖ୍ରୀଷ୍ଟମାସ ଥିବା ଯୋଗୁଁ ପବ୍ ଶୀଘ୍ର କର୍ମଚାରୀ ଆବଶ୍ୟକ କରୁଛି। ପରବର୍ତ୍ତୀ ଖବର, ବାଲିଯାତ୍ରା ପଡ଼ିଆରେ ଆକ୍ସନ ମୋଡ଼ରେ ସିଏମ୍ସି। ପଡ଼ିଆରେ ଥିବା ବିଭିନ୍ନ ଫୁଡ୍ ଷ୍ଟଲ୍ ଚଢ଼ାଉ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଓ ଫୁଡ୍ ସେଫ୍ଟି ପକ୍ଷରୁ ଚଢ଼ାଉ ଜାରି। ବାସି ଖାଦ୍ୟ ରଙ୍ଗ ଓ ମାନ ଯାଞ୍ଚ କରି ଖାଦ୍ୟକୁ ନଷ୍ଟ କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ସାଇକେଲରେ ଏଣିକି ଲାଗିବ ଷ୍ଟିକର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସାଇକେଲରେ ଷ୍ଟିକରିଂ କରାଯିବ। ଆସନ୍ତା 30 ତାରିଖରେ ଏହି ଷ୍ଟିକରିଂ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଚୀନରେ ପିଲାମାନଙ୍କ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଅନ୍ୟୁନ ଛଅଟି ରାଜ୍ୟ ପ୍ରତି ସରକାର ସତର୍କତା ଜାରି କରିବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହିସବୁ ରାଜ୍ୟଗୁଡ଼ିକ ହେଲେ ରାଜସ୍ଥାନ, କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରାଖଣ୍ଡ, ହରିୟାଣା ଓ ତାମିଲନାଡ଼ୁ। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଘଟିଥିବା ଟନେଲ ଦୁର୍ଘଟଣାକୁ ନେଇ ଫିଲ୍ମ ନିର୍ମାଣ କରାଯିବ। ଏହି ଫିଲ୍ମଟିକୁ ଖୋଦ୍ ବଲିଉଡର ଖିଲାଡ଼ି ତଥା ଆଗଧାଡ଼ିର ଅଭିନେତା ଅକ୍ଷୟ କୁମାର ନିର୍ମାଣ କରିବେ ବୋଲି ଜଣାପଡ଼ିଛି। ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହେଉଛି। ଟନେଲ ଦୁର୍ଘଟଣାରେ ଫସି ରହିଥିବା ଶ୍ରମିକଙ୍କୁ ବାହାର କରି ଅଣାଯାଇଛି। ପରବର୍ତ୍ତୀ ଖବର, ଅଦାଲତର କାର୍ଯ୍ୟକୁ ଅଧିକ ତ୍ୱରିତ ତଥା ଶୀଘ୍ର ସାରିବା ପାଇଁ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଫାଷ୍ଟର 2.0 ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ନୂତନ ପୋର୍ଟାଲରେ କଏଦୀ ମୁକ୍ତ ସମ୍ବନ୍ଧରେ ଅଦାଲତଙ୍କ ଆଦେଶର ସୂଚନାକୁ ଜେଲ୍ ଅଧିକାରୀ ଟ୍ରାଏଲ୍ କୋର୍ଟ କୋର୍ଟଙ୍କ ପର୍ଯ୍ୟନ୍ତ ତୁରନ୍ତ ପଠାଇବ। ପରବର୍ତ୍ତୀ ଖବର, ପ୍ରଥମ ସିଜନର ଅଭୂତପୂର୍ବ ସଫଳତା ପରେ ଅଲ୍ଟିମେଟ୍ ଖୋଖୋ ଏହା ଦ୍ୱିତୀୟ ସଂସ୍କରଣକୁ ଓଡ଼ିଶାରେ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା ଡିସେମ୍ବର 24ରୁ ଜାନୁଆରୀ 13 ପର୍ଯ୍ୟନ୍ତ ଏହା କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ବର୍ତ୍ତମାନ ବିଭିନ୍ନ ବିପଦଜନକ ଭାଇରସକୁ ନେଇ ଅନେକ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପକ୍ଷରେ ଚୀନରେ ଆମୋନିଆକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବ୍ରିଟେନର ଆଉ ଏକ ଭାଇରସକୁ ନେଇ ଭୟ ବୃଦ୍ଧି ପାଇଛି। ଏହି ନୂଆ ଭାଇରସର ଷ୍ଟ୍ରେନ୍ ଏବେ ବିପଦର ଘଣ୍ଟି ପାଲଟି ଯାଇଛି। ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏନେଇ ସ୍ପଷ୍ଟ ସୂଚନା ଦେଇଛି। ତେବେ ଏହି ଭାଇରସ ସାଧାରଣତଃ ଘୁଷୁରୀମାନଙ୍କ ଦେହରେ ମିଳିଥାଏ, କିନ୍ତୁ ଏବେ ବ୍ରିଟେନରେ ମଣିଷ ଦେହରେ ମଧ୍ୟ ଏହା ଷ୍ଟ୍ରେନ୍ ଚିହ୍ନଟ କରାଯାଇଛି। ତାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏବେ ଚିନ୍ତାରେ ପଡ଼ିଯାଇଛି। ପରବର୍ତ୍ତୀ ଖବର, ସାମାଜିକ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା, ସାମାଜିକ ସରକାରଙ୍କର ବିଭିନ୍ନ ସରକାରୀ ସହାୟତା, ମହିଳା, ଯୁବ, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବ୍ୟାଙ୍କ ଋଣ, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାଙ୍କ ଜମା ଖାତା ଅପରିହାର୍ଯ୍ୟ। ମାତ୍ର କେନ୍ଦ୍ର ସରକାରଙ୍କର କ୍ରମାଗତ ଅବହେଳା ଯୋଗୁଁ ଓଡ଼ିଶାର ହଜାର ହଜାର ଗାଁ ଏବେ ବ୍ୟାଙ୍କ ସେବାରୁ ବଞ୍ଚିତ। ବ୍ୟାଙ୍କ ବ୍ୟବସ୍ଥାରୁ ବଞ୍ଚିତ ହେଉଥିବା ଲୋକମାନଙ୍କର ସମସ୍ୟାକୁ ଦୂର କରିବାକୁ ରାଜ୍ୟ ସରକାର ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ଆର୍ଥିକ ବର୍ଷରୁ ବ୍ୟାଙ୍କ ସେବାରୁ ବଞ୍ଚିତ ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ପରବର୍ତ୍ତୀ ଖବର, ଏଣିକି 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ ଲାଗିବ 4 ଘଣ୍ଟା। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ହେବାକୁ ଥିବା ପ୍ରଥମ ଟ୍ରାଞ୍ଜାକ୍ସନରେ ନୂଆ ନିୟମ ଲାଗୁ କରାଯିବ। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ରାଶି ନେଣଦେଣ କଲେ ସମୟ ସୀମା ଲାଗୁ ହେବ। 2000ରୁ ଅଧିକ ଟଙ୍କା କାରବାର କଲେ ଦୁଇ ୟୁଜର୍ସଙ୍କୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 4 ଘଣ୍ଟା ପ୍ରକ୍ରିୟା ସାମିଲ କଲେ ଡିଜିଟାଲ ପେମେଣ୍ଟରେ ବାଧା ଉପୁଜିବ, କିନ୍ତୁ ଏହାଦ୍ୱାରା ସାଇବର ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ।